ଆଜିକାର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ସମସ୍ତ ନବମ ଶ୍ରେଣୀର ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ ଉପରେ କିଛି ଆଲୋଚନା କରିଛି, ଆଉ କିଛି ରହିଛି ସେ ଉପରେ ମୁଁ ଆଲୋଚନା କରିବି। ପୂର୍ବ କାଳାଂଶରେ କରାହେଇଥିଲା ଦୁଇଟି ମିଶି ଯାଇଥିବା ତରଳ ପଦାର୍ଥର ପୃଥକୀକରଣ କେମିତି କରାଯିବ ଏବଂ ଯେଉଁମାନଙ୍କର ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେଲଭିନରୁ କମ୍ ତାହାକୁ କିପରି ପୃଥକ କରାଯାଇପାରିବ ଆଂଶିକ ପାତନ ପଦ୍ଧତିରେ, ସେ ଉପରେ ମଧ୍ୟ ଆଲୋଚନା ସରିଛି। ଏବେ ଆଜି ମୁଁ ଆଲୋଚନା କରୁଛି ଆମେ କିପରି ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ପାଇବା, ଏ ଉପରେ ମୁଁ ତୁମମାନଙ୍କୁ ଆଜି ଜଣେଇବି। ଦେଖ, ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ। ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରାଯାଇପାରିବ। ତେବେ ତାର ଯେଉଁ ପ୍ରଣାଳୀରେ ଅଲଗା କରାଯିବ ସେ ସୋପାନ ଗୁଡ଼ିକ ବର୍ତ୍ତମାନ ମୁଁ କହୁଛି। ଦେଖ ନା, ପ୍ରଥମରେ କ'ଣ ହେଉଛି, ଚାପ ବୃଦ୍ଧି ଓ ତାପମାତ୍ରା ହ୍ରାସ ଦ୍ୱାରା ସେ ବାୟୁ କ'ଣ ହେବ ନା ସଂକୁଚିତ ଓ ଥଣ୍ଡା ହେଇଯିବ ଏବଂ ଥଣ୍ଡା ହେଲେ ସିଏ ବାୟୁ କ'ଣ ହେଇଯିବ ନା ତରଳ ବାୟୁରେ ପରିଣତ ହେବ, ତରଳ ଅବସ୍ଥାକୁ ସେ ଆସିଯିବ। ତାପରେ କ'ଣ କରାଯିବ, ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ଗରମ ହେବାକୁ ଦିଆଯିବ। ଫଳରେ ପୁଣି ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ସେମାନେ ଅଲଗା ହେବେ। କାହିଁକି ନା ଭିନ୍ନ ଭିନ୍ନ ଗ୍ୟାସ୍ର ସ୍ଫୁଟନାଙ୍କ ଗୁଡ଼ାକ ଅଲଗା ଅଲଗା ରହିଛି। ଯେମିତିକି ଅକ୍ସିଜେନର -183 ଡିଗ୍ରୀ ସେଲସିୟସ୍, ଆର୍ଗନର -186 ଡିଗ୍ରୀ ସେଲସିୟସ୍, ନାଇଟ୍ରୋଜେନର -196 ଡିଗ୍ରୀ ସେଲସିୟସ୍। ଏବଂ ଏହି ଗ୍ୟାସ୍ ଗୁଡ଼ିକ ବାୟୁରେ ଥିବା ଶତକଡ଼ା ଆୟତନ ମଧ୍ୟ ଏହି ସାରଣୀରେ ଦିଆଯାଇଛି। ସେ ହେଉଛି 20.9%, ଆର୍ଗନ ହେଉଛି 0.9%, ନାଇଟ୍ରୋଜେନ୍ ହେଉଛି 78.1%। ତେଣୁ ବାୟୁରେ ନାଇଟ୍ରୋଜେନର ପରିମାଣ ସର୍ବାଧିକ ରହିଛି। ବାୟୁରୁ ଅକ୍ସିଜେନ୍ ଗ୍ୟାସ୍ ପାଇବାକୁ ଚାହିଁବା ବେଳେ ଆମକୁ ବାୟୁରେ ରହିଥିବା ଅନ୍ୟ ସମସ୍ତ ଗ୍ୟାସ୍କୁ ଅଲଗା କରିବାକୁ ହେବ। ତେଣୁ କ'ଣ କରାଯିବ, ପ୍ରଥମେ ବାୟୁର ଚାପ ବୃଦ୍ଧି କରି ତାହାକୁ ସଂକୁଚିତ କରିବା ପରେ ତାହାର ତାପମାତ୍ରାକୁ ହ୍ରାସ କରାଯିବ। ହ୍ରାସ କରିବା ଫଳରେ ସେ ତରଳ ବାୟୁରେ ପରିଣତ ହେବ ଏବଂ ତରଳ ବାୟୁକୁ କ'ଣ କରାଯିବ, ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ କ'ଣ କରାଯିବ ନା ଗରମ କଲେ ବାୟୁରେ ଥିବା ଗ୍ୟାସ୍ ମାନେ ସେମାନଙ୍କର ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହୋଇଯିବେ। ତେବେ ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇବା ସେ ଉପରେ ଆଲୋଚନା କରୁଛି। ଦେଖ, ତେବେ ପ୍ରଥମେ ଏକ ଚୀନା ପାତ୍ରରେ କିଛି ଅଶୁଦ୍ଧ କପର ସଲଫେଟ୍ ନମୁନା ଏଠି ନିଆଯାଇଛି, ଚିତ୍ରରେ ତୁମେ ଦେଖୁଥିବ। ଏହାକୁ ସର୍ବନିମ୍ନ ପରିମାଣର ପାଣିରେ ଦ୍ରବୀଭୂତ କରାଯାଇଛି। ଏଥିରୁ ଅପଦ୍ରବ୍ୟ ପଦାର୍ଥକୁ ଛାଣି ବାହାର କରିଦିଆଯାଇଛି। ତାପରେ ପୃକ୍ତ ଦ୍ରବଣ ପାଇବା ପାଇଁ କପର ସଲଫେଟ୍ ଦ୍ରବଣରୁ ଜଳକୁ ବାଷ୍ପୀଭୂତ କରାଯାଉଛି। ଦେଖୁଛ, ଦ୍ରବଣକୁ ଏକ ଫିଲ୍ଟର କାଗଜ ଦ୍ୱାରା ଘୋଡ଼ାଇ ଦିଆଯାଇଛି ଏବଂ ଦିନକ ପାଇଁ ହଲଚଲ ନ କରି ଘର ତାପମାତ୍ରା ଅର୍ଥାତ୍ ରୁମ୍ ଟେମ୍ପରେଚରରେ ଧୀରେ ଧୀରେ ଥଣ୍ଡା ହେବାକୁ ଛାଡ଼ି ଦିଆଯାଇଛି। ଫଳରେ ଦେଖାଯାଉଛି ଯେ ଚୀନା ପାତ୍ରରେ କପର ସଲଫେଟ୍ର ସ୍ଫଟିକ ରହୁଛି ବା ରହିଥିବା ତମେ ଲକ୍ଷ୍ୟ କରିବ। ଏହି ପ୍ରଣାଳୀକୁ ସ୍ଫଟିକୀକରଣ ବା କ୍ରିଷ୍ଟାଲାଇଜେସନ୍ କୁହାଯାଏ। ତେବେ ପର୍ଯ୍ୟବେକ୍ଷଣ କ'ଣ ଦେଖ। ତେବେ ଚୀନା ପାତ୍ରରେ ତମେ କ'ଣ ନିରୀକ୍ଷଣ କଲ ନା, ଉତ୍ତର ରହିବ ଚୀନା ପାତ୍ରରେ ନୀଳ ରଙ୍ଗର ସ୍ଫଟିକ ସୃଷ୍ଟି ହେବାର ତମେ ଦେଖୁଥିବ। ଦ୍ୱିତୀୟରେ ହେଉଛି ସ୍ଫଟିକ ଗୁଡ଼ିକ କ'ଣ ଏକା ଭଳି ଦେଖାଯାଉଛି କି? ତେବେ ଉତ୍ତରରେ ଆସିବ ହଁ, ସ୍ଫଟିକ ଗୁଡ଼ିକ ଏକା ଭଳି ଦେଖାଯାଏ।
ନେକ୍ସଟ, ଚୀନା ପାତ୍ରରେ ଥିବା ତରଳ ମଧ୍ୟରୁ ତୁମେ କିପରି ସ୍ଫଟିକ ଗୁଡ଼ିକ ପୃଥକ କରିପାରିବ? ଉତ୍ତର ରହିବ, ଚୀନା ପାତ୍ରରେ ଥିବା ତରଳକୁ ଏକ ଚାଲୁଣିରେ ଛାଣିଲେ ସ୍ଫଟିକ ଗୁଡ଼ିକ ଚାଲୁଣିରେ ରହିଯିବେ ଏବଂ ତରଳ ଛାଣି ହୋଇଯିବ। ତେବେ ଏଇଠୁ ସିଦ୍ଧାନ୍ତ କ'ଣ ଆସିଲା ନା, ସ୍ଫଟିକକରଣ ପ୍ରକ୍ରିୟାରେ ଦ୍ରବଣରୁ ଶୁଷ୍କ କଠିନକୁ ସ୍ଫଟିକ ରୂପେ ପୃଥକ କରାଯାଏ। ତେବେ ଏଇ ଯେଉଁ ସ୍ଫଟିକୀକରଣଟା କ'ଣ ନା, ଯେଉଁ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ପୃଥକ କରାଯାଏ, ତାହାକୁ ହିଁ ସ୍ଫଟିକୀକରଣ କୁହାଯାଏ। ସ୍ଫଟିକୀକରଣ କୌଶଳ ଅଧିକ ଭଲ ହେବାର କାରଣ, ଶୁଷ୍କ ହେବା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ ବିଘଟିତ ହୋଇଯାଆନ୍ତି ଅଥବା ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇ କଳା ହୋଇଯାଆନ୍ତି। ପରିସ୍ରବଣ ପରେ ବି କେତେକ ଅପଦ୍ରବ୍ୟ ଦ୍ରବଣରେ ଦ୍ରବୀଭୂତ ହୋଇ ରହିଯାଇପାରେ, ତେଣୁ ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନକୁ ଦୂଷିତ କରିଥାଏ। ସ୍ଫଟିକୀକରଣ ବା କ୍ରିଷ୍ଟାଲାଇଜେସନର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ, ତାହା ଏବେ କହୁଛି, ଦେଖ। ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ବିଶୁଦ୍ଧିକରଣ। ଦ୍ୱିତୀୟରେ, ଅଶୁଦ୍ଧ ନମୁନାମାନଙ୍କରୁ ଫିଟିକିରିର ସ୍ଫଟିକ ପୃଥକୀକରଣ। ତାହେଲେ ତୁମ ପାଇଁ ଘର ପାଠ ରଖୁଛି, ଦେଖ। ଆମେ କିପରି ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ଅଲଗା କରିବା, ତାହା ତମେ ଲେଖିକି ଦେଖେଇବ। ଏବଂ ସେଥିରେ ଆଉ ଏକ ପ୍ରଶ୍ନ ରହୁଛି, ବାୟୁ ଥଣ୍ଡା ହେଲା ବେଳେ କେଉଁ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୋଇଥାଏ? ଇଏ ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, କ୍ରିଷ୍ଟାଲାଇଜେସନ୍ ବା ସ୍ଫଟିକୀକରଣ କ'ଣ ଏବଂ ସ୍ଫଟିକୀକରଣର ପ୍ରୟୋଗ ଗୁଡ଼ିକ ଲେଖ। ଇଏ ହେଲା ତୁମର ଘର ପାଠ। ଏବଂ ଆଜି ଯାହା ଆଲୋଚନା କଲି, ଏଥିରେ ଯଦି କିଛି ଅସୁବିଧା ଥାଏ ବୁଝିବାରେ, ତାହେଲେ ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ମେସେଜ ଜରିଆରେ ଜଣାଇବା ପାଇଁ ଅନୁରୋଧ। ତାହେଲେ ମୁଁ ତା'ର ସନ୍ଦେହ ଦୂର କରିବି। ଆଜି ପାଇଁ ଏହି ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।